ଜଟଣୀ ପୋଲିସ ଦ୍ୱାରା ଦୁଇ ମୋବାଇଲ ଲୁଟେରା ଗିରଫ। ଲୁଟେରାମାନେ ହେଲେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡାର ଜିତେନ୍ଦ୍ର ସାହୁ ଓ ଖଣ୍ଡଗିରି ବରବାରୀ ଗାଁର ବିକାଶ ରାୟ। ବହୁ ଦିନରୁ ଏହି ଦୁଇ ଲୁଟେରା ମୋବାଇଲ ଓ ବାଇକ୍ ଲୁଟ୍ କରି ପୋଲିସକୁ ଚକମା ଦେଇ ବୁଲୁଥିଲେ। ଖୋର୍ଦ୍ଧାର ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଠାରୁ ଦୁଇଟି ମୋବାଇଲ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଛାନଭିନ କଲା ପରେ ଏହି ଦୁଇ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି। ଉକ୍ତ ଲୁଟେରାଙ୍କ ଠାରୁ ଦୁଇଟି ବାଇକ୍ ତଥା ନମ୍ବରବିହୀନ ପଲସର ଓ ହୋଣ୍ଡା ଗାଡ଼ି ଏବଂ ବିଭିନ୍ନ ନାମୀଦାମୀ କମ୍ପାନୀର 11ଟି ମୋବାଇଲ ଜବତ ହୋଇଛି। ଏହି ଦୁଇ ଲୁଟେରାଙ୍କ ନାମରେ ଚୋରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଟଣୀରୁ ହୃଦାନନ୍ଦ ଗୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।